ଏହି ଗାଁକୁ ଟିକେ ଭଲ କରି ଦେଖିନିଅନ୍ତୁ। ଗାଁରେ ଥିବା ଏହି ଘରଗୁଡ଼ିକୁ ଟିକେ ଭଲ କରି ଦେଖନ୍ତୁ। ଗାଁ ଲୋକମାନେ ଯେଉଁଠୁ ପାଣି ଆଣନ୍ତି ସେହି ଦୃଶ୍ୟକୁ ଟିକେ ଦେଖନ୍ତୁ, ଆଉ ଗାଁ ଲୋକମାନେ କେମିତି ରାସ୍ତା ପାର ହୁଅନ୍ତି ସେହି ଦୃଶ୍ୟକୁ ଟିକେ ମଧ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଘର, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଉ ରାସ୍ତା, ଏ ସମସ୍ତ ଜିନିଷ ଏ ଗାଁ ଲୋକଙ୍କ ପାଇଁ ଯେମିତି ସାତ ସପନ ବନିଯାଇଛି। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ରାଲେଗଡ଼ ପଞ୍ଚାୟତ ଅଧୀନରେ ଥିବା ସିକଟପଲ୍ଲୀ ଗାଁ କଥା, ଯେଉଁ ଗାଁଟି 25ଟି ପରିବାରକୁ ନେଇ ତିଆରି ହେଇଛି, ଯେଉଁ ଗାଁରେ ନା ପିଇବା ପାଇଁ ପାଣି ଅଛି, ନା ଗମନାଗମନ ପାଇଁ ରାସ୍ତା ଅଛି, ନା ଘର ଅଛି, ନା ଶିକ୍ଷା ଅଛି, ନା ଲୋକଙ୍କ ନା ସ୍ୱାସ୍ଥ୍ୟଗତ ସୁବିଧା ଅଛି। ଦର୍ଶକ ବନ୍ଧୁ, ଏମିତି ଅଭାବ ଅନଟନରେ, ଏମିତି ସରକାରଙ୍କ ସୁବିଧାରୁ ବଞ୍ଚିତ ରହି ଏହି 25ଟି ପରିବାର ତଥା ଏହି ଗାଁ ଲୋକମାନେ ବସବାସ କରୁଛନ୍ତି। କାହାର ଦରକାର ପଡ଼ିଲେ କିଏ ଆଣ୍ଠିଏ ପାଣିରେ ନଦୀ ପାର ହେଇ ରାସ୍ତାକୁ ଆସୁଛି ତ କିଏ ପାହାଡ଼କୁ ପାହାଡ଼ ଡେଇଁ ଡେଇଁ ଯାଇ ପିଇବା ପାଇଁ ପାଣି ଟିକେ ଆଣୁଛି। ଆଉ ଏପଟେ ଘର ଚାଳ ଛପର ଘର ଭଙ୍ଗା ରଜା ଦଦରା ହେଇ ପଡ଼ିଛି। ଟିକିଏ ପବନ ହେଲେ ସେ ଘର ମଧ୍ୟ ଭୁଶୁଡ଼ି ପଡ଼ୁଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ସ୍ୱାଧୀନତାକୁ ଏତେ ବର୍ଷ ବିତିଗଲା ପରେ, ଆମ ଓଡ଼ିଶାରେ ଏତେ ବିକଶିତ ହେଲା ପରେ, ତଥାପି ଏମିତି କେତେକ ଗାଁ ରହିଯାଇଛି ଯାହା ସରକାର ଦେଖି ମଧ୍ୟ ନ ଦେଖିଲା ଭଳି ବ୍ୟବହାର କରୁଛନ୍ତି, ପ୍ରଶାସନ ଦେଖି ମଧ୍ୟ ଚୁପ୍ ରହିଯାଉଛି। ତେବେ ଟିକେ ଭାବନ୍ତୁ, ଏଇ ଗାଁର ଏ ଲୋକମାନଙ୍କର ଅବସ୍ଥା ପ୍ରକୃତରେ କେଉଁଭଳି ରୂପେ ବିତୁଥିବ। ତେବେ ଏତେ ସବୁ ଅସୁବିଧା ପରେ ଏ ଗାଁ ଲୋକଙ୍କ ସୁବିଧା କହିଲେ କେବଳ ଗୋଟିଏ ମାତ୍ର ସୁବିଧା ମିଳୁଛି, ତାହା କେବଳ 5 କିଲୋ ଚାଉଳ। ସେ ପୁଣି 15 କିଲୋମିଟର ଯାଇ ଆଣିବାକୁ ପଡ଼ୁଛି। ଯଦି କେଉଁଦିନ ବର୍ଷା ହୁଏ, ଯଦି କାହାର ଦେହ ଖରାପ ହୁଏ, ତାହେଲେ ସେ ଚାଉଳ ଟିକକ ମଧ୍ୟ ବୁଡ଼ି ଯାଉଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ଖବରଟି ପ୍ରସାରଣ ପରେ କେବେ ସ୍ଥାନୀୟ ପ୍ରଶାସନଙ୍କ ଚେତାକୁ ଆସୁଛି, ସ୍ଥାନୀୟ ପ୍ରଶାସନ କେବେ ନିଦ ଭାଙ୍ଗୁଛି, ଆଉ କେବେ ଏହି ରାଲେଗେଡ଼ା ପଞ୍ଚାୟତର ଥିବା ସିକଟପଲ୍ଲୀ ଗାଁ ଆଡ଼େ ପ୍ରଶାସନର ନଜର ପଡ଼ୁଛି। କିଛି ନହେଲେ ବି ସମସ୍ତଙ୍କୁ ଘରଟିଏ ଲେଖାଏ, କିଛି ନହେଲେ ବି ଗାଁକୁ ପିଇବା ପାଇଁ ପାଣି ମୁନ୍ଦାଏ, କିଛି ନହେଲେ ବି ଗାଁକୁ ଛୋଟିଆ ରାସ୍ତାଟିଏ କରିଦେଲେ ଏ ଗାଁ ଲୋକମାନେ ବେଶ ଖୁସି ହୋଇଯାଆନ୍ତେ। ଦେଖିବାକୁ ବାକି ରହିଲା କେବେ ଏ ଗାଁ ଲୋକଙ୍କ ଦୁଃଖକୁ ସ୍ଥାନୀୟ ପ୍ରଶାସନ ଆଉ ସରକାର ଶୁଣୁଛନ୍ତି, କେବେ ଏ ଗାଁର ଲୋକଙ୍କ ଦୁଃଖକୁ ପ୍ରଶାସନ ଶୁଣି ତାଙ୍କ ପାଇଁ କିଛି ସୁବିଧା ଟିକେ କରୁଛନ୍ତି, ତାହା କେବଳ ସମୟ କହିବ।
ଆମର ସିକଟପଲ୍ଲୀ ଗାଁରେ ଆଜ୍ଞା, ଏବେ ଆମର ଗାଁରେ ନାହିଁ କି ଆଜ୍ଞା, ଏବେ ସ୍କୁଲ ନାହିଁ ଆଜ୍ଞା, ଆମର ମେଡ଼ିକାଲ ନାହିଁ ଆଜ୍ଞା। ମେଡ଼ିକାଲ ବି ଗଲେ 20 କିଲୋମିଟର ଦୂରରେ ଯିବାର ଅଛି। ହଁ, ସ୍କୁଲରେ ଯିବାର ହେଲେ ନାଇଁ କି 15 କିଲୋମିଟର ଦୂରରେ ଯିବାର ଅଛି ଆଜ୍ଞା। ଆମର ରାସ୍ତା ଠିକ୍ ନାହିଁ ଆଜ୍ଞା, ରାସ୍ତା ଠିକ୍ ନାହିଁ। ସେ ପିଚୁ କଲା ପରି ନାହିଁ, ସେଟା ଖସି ଯାଉଛି। ଯୋଉ ବେଲେ କୋଉଠି ସବୁବେଳେ ବୁଲିଥିଲେ ନାହିଁ କି ଯୋଉ ବେଲେ କଣ ସେ ହେଇଯିବ, ଆମ ଭୟ ଲାଗୁଛି ଆଜ୍ଞା। ସେଥିପାଇଁ ଆମକୁ ସରକାରକୁ ଜଣାଇଛୁ ଯେ ଆମ ରାସ୍ତା ଟିକେ ଭଲ କଲେ ଆମକୁ ସୁବିଧା ହେଇଥାନ୍ତା ବୋଲି ଆମେ ଆଶା ପ୍ରକାଶ ରଖିଛୁ ଆଜ୍ଞା। ଆମର 70 ବର୍ଷ ହେଇଗଲାଣି ଆଜ୍ଞା, ଏ ଜାଗାରେ ବସିକି ଆମେ 70 ବର୍ଷ ହେଇଯାଇଛି ମଧ୍ୟ ଆମେ ଗୋଟେ ଦିନ ଆମ୍ବୁଲାନ୍ସ ଆମ ଗାଁରେ କେବେ ଦେଖିନୁ ଆଜ୍ଞା।
ମୋ ନାଁ ସୁବାହନ୍ତର ସାର୍, ଆମର ଚିକଟପଲ୍ଲୀ ଗାଁ ସାର୍। କ'ଣ ଅସୁବିଧା ଅଛି ସାର୍ ଆମକୁ? ଆମର ଚିକଟପଲ୍ଲୀ ଗାଁ ବି ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ ସାର୍, ଆମକୁ ସ୍କୁଲ ବି ନାହିଁ ସାର୍, ଆମକୁ ପାଣି ବି ଅସୁବିଧା, ଯେଉଁ ଆମକୁ ପାଣି ବହୁତ ଅସୁବିଧା ଅଛୁ। ଯେଉଁ ବର୍ଷା ଟାଇମରେ ପାଣି ଥିବ, ସେ ପାଣି ବି ପୁରା କତରା ସବୁ, ଏଟା ଗଲା ପାଣି ଏକା ଆମେ ଖାଇକି ବଞ୍ଚିଛୁ, ସେମିତି ଏକା ରହିଛୁ ସାର୍। ଏ ଘର ଇନ୍ଦିରାବାସ ଘର ବି ଆମର ଗାଁ କିଛି ନାହିଁ, ସେଟା ପାଇଁ ବି ଆମେ ଏତେ କଥା ହେଉଛୁ। ସେଟା ପାଇଁକି ଆମକୁ ନିକି ଆଜ୍ଞା କେହି ବି ବୁଝିପାରୁନାହିଁ। ଏଠି ଆସିକି ଦେଖିକି କରି ଗଲେ ବି ନିକି ସେମାନେ ରିସିଭ୍ କରୁନାହାନ୍ତି। ଏଇଟା ଏକା ଆମକୁ ଅସୁବିଧା ଅଛି ଆଜ୍ଞା।
ସିନାଇକିଲ ଆମକେ ଖାଇବା ପାଇଁ ଅସୁବିଧା ସାର୍, ଯେ ଆମକେ ସରକାର ମିଶା ବୁଝେ ନାହିଁ। କେତେ କହିଲେ ମିଶା ଖବର ଶୁଣିଲେ I Bai ବୁଝବାଇ ଉଠିଗଲାଇନି, କିଛି ଦେବତ ନାହିଁ, ଖାଇବା ପାଇଁ ଦେବତ ନାହିଁ, କାହାର ଦେବତ ନାହିଁ। ସରପଞ୍ଚ ମିଶା କହିଲେ ମିଶା ବୁଝେ ନାହିଁ, I Bai ଦେଖିବା ଉଠିଗଲାଇନି। ଯେଟ କି ବର୍ଷ କି ସେ ପାଇପ ଲଗରେ ସେ ଖାଇଲୁନି, ଗୁଲା ଗାଁ ଲୋକଟା ବୁଟାଇ କରି ସେ ପାଇପ ଗେନ୍ କରି ସେଠି ସେ ଖାଇଲୁନି ଆମେ। ଆମକେ ଖାଇବା ପାଣି ସେ ଅସୁବିଧା, ଅଧିକା କାରା କଲେ ମିଶା ଶୁଖିଗଲାନି। ସେଥିପାଇଁ ଆମେ ସେନ୍ତାର ସେ ଗୁଲା ଗାଁ ଲୋକ ଗଲେ ନାହିଁ କି ଗୋଟେ ଘଣ୍ଟା କି 2 ଘଣ୍ଟା ପରେ ଧରଲାନି, ଜାଗା ଜାଗା ଇଏ କରି ଆଣିଲୁନି। କୋନ ଜାଗାରେ ନାହିଁ ପାନି ବଲଟା ଆରେ କେନେ ଯାଇ କରି ଖାଇବୁ ତାରେ ସେଠି ସେ ଖାଇଲୁନି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ବାବୁନା ସରଗିଆଙ୍କ ସହ ବାଦଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odia.